ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକୁ ଭେଟି ଦେଇଛନ୍ତି ମୋଦି ସରକାର। କାରଣ ରାଜ୍ୟମାନଙ୍କୁ ଟିକସ ଭାଗର ଦ୍ୱିତୀୟ ଅଗ୍ରିମ କିସ୍ତି 47,541 କୋଟି ଟଙ୍କା ପ୍ରଦାନ କରିବେ ମୋଦି ସରକାର। ସେପଟେ ଚଳିତ ମାସରେ ଓଡ଼ିଶା ମୋଟ 4305.32 କୋଟି ଟଙ୍କା ପାଇବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଲୱେ ପକ୍ଷରୁ ଟ୍ରେନରେ ଯାତ୍ରା କରିବା ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଏବେ ଆପଣଙ୍କ ପାଖରେ କେହି ବି ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥା ହୋଇପାରିବେ ନାହିଁ କି ଗୀତ ଶୁଣିପାରିବେ ନାହିଁ। କାରଣ ଯାତ୍ରୀଙ୍କ ପକ୍ଷରୁ ଅଭିଯୋଗ ମିଳିବା ମାତ୍ରେ ରେଲୱେ ଏପରି ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି। ତାହା ସହିତ ଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନେଇଛି ଭାରତୀୟ ରେଲୱେ ବୋଲି ଖବର ଆସିଛି। ଖବର, ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶ ପାଇଁ ପ୍ରତି ନାଗରିକଙ୍କ କର୍ତ୍ତବ୍ୟ ନିଷ୍ଠା ହିଁ ସର୍ବୋପରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜାଦୀ କେ ଅମୃତ ମହୋତ୍ସବକୁ ଉଦ୍ଘାଟନ କରି ଏଭଳି ଆହ୍ୱାନ ଦେଶବାସୀଙ୍କୁ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆମେରିକାରେ 5G internet ସେବା ଆରମ୍ଭ ହେବା ପରେ ଏହାର ରେଡ଼ିଏସନ୍ ଯୋଗୁଁ ଆମେରିକାକୁ ବିମାନ ଉଡ଼ାଣ ବନ୍ଦ ନିଷ୍ପତ୍ତି ନେଇଥିଲା ଏୟାର ଇଣ୍ଡିଆ। ତେବେ କାଲି ଏୟାର ଇଣ୍ଡିଆ ଆମେରିକା ପ୍ରଶାସନର ଅନୁମତି ପରେ ପୁଣି ବିମାନ ଉଡ଼ାଣ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେଲେ ଦେବାକୁ ପଡ଼ିବ ନାହିଁ ଜରିମାନା। କାରଣ ଯଦି କାର ଚଳାଇବା ସମୟରେ ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ମଧ୍ୟ ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟିପାରିବ ନାହିଁ। କାରଣ କେନ୍ଦ୍ର ସରକାର କହିଛନ୍ତି ଯେ ଯଦି କୌଣସି ଟ୍ରାଫିକ୍ ପୋଲିସ କର୍ମୀ ଆପଣଙ୍କ ଚାଲାଣ କାଟି ଦେଉଛନ୍ତି, ତେବେ ଆପଣ କୋର୍ଟରେ ଏନେଇ ଚ୍ୟାଲେଞ୍ଜ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। କାରଣ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କଲେଜ ବଦଳି ପାଇଁ ଆବେଦନ ସମୟ ବୃଦ୍ଧି କରାଯାଇଛି। ସେପଟେ ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କଲେଜ ବଦଳି ବା ଟ୍ରାନ୍ସଫର ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହାପରେ ଗତ 12 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛାଡ଼ିବାକୁ ଥିବା କଲେଜରେ ତଥ୍ୟ ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଏଲ୍ପିଜି ଗ୍ୟାସ ଦରରେ 50 ଟଙ୍କା କମ ହୋଇଛି। ଯଦି ଚାହୁଁଛନ୍ତି ଆପଣ ଶସ୍ତାରେ ଗ୍ୟାସ ସିଲିଣ୍ଡର ବୁକ୍ କରିବାକୁ, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। କାରଣ ଗ୍ରାହକମାନେ ପକେଟ୍ ଆପ୍ ମାଧ୍ୟମରେ ଗ୍ୟାସ ସିଲିଣ୍ଡର ବୁକ୍ କଲେ 10%, ଅର୍ଥାତ୍ ସର୍ବାଧିକ 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଏହି ଆପ୍ ଆଇସିଆଇସି ବ୍ୟାଙ୍କ ଦ୍ୱାରା ପରିଚାଳିତ ହେଉଛି। କହିବାକୁ ଗଲେ ଯଦି ଆପଣ ଏହି ଆପ୍ଲିକେସନ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ, ତାହେଲେ ଆପଣଙ୍କୁ 50 ଟଙ୍କାରେ କମ୍ ମିଳିବ ଗ୍ୟାସ୍ ସିଲିଣ୍ଡର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁଙ୍କ ଭିତରେ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ଶ୍ୱଶୁର ଘରକୁ ଯିବାକୁ ଯେଉଁ ପିଟିସନ କୋର୍ଟରେ ତପସ୍ୱିନୀ କରିଥିଲେ, ତାହାର ଶୁଣାଣି ପୁଣି 27 ତାରିଖକୁ ଘୁଞ୍ଚିଛି। ଆସନ୍ତା 27 ତାରିଖରେ କୋର୍ଟ ଏହାର ଶୁଣାଣି କରିବାକୁ ଧାର୍ଯ୍ୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ କଡ଼ା ତାଗିଦ କଲା ଭାରତ। କାରଣ ଅରୁଣାଚଳ ପ୍ରଦେଶରୁ ଅପହୃତ ଯୁବକଙ୍କୁ ଖୁବ୍ ଶୀଘ୍ର ଫେରାଇବାକୁ ଦାବି କରିଛି ଭାରତୀୟ ସେନା। ତାହା ସହିତ ଅରୁଣାଚଳ ପ୍ରଦେଶରୁ ଚୀନର ଆର୍ମି ଦ୍ୱାରା ଅପହୃତ ଯୁବକଙ୍କ ସମ୍ପର୍କରେ ଭାରତୀୟ ସେନା ଚୀନୀ ସେନା ସହ ଆଲୋଚନା କରୁଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ଚେତାବନୀ, ପୁଣି ଆସୁଛି ଆଉ ଏକ ନୂଆ ଭାରିଅଣ୍ଟ। ସୂଚନା ଅନୁସାରେ ଓମିକ୍ରନ୍ ଭାରିଆଣ୍ଟ ସହ କରୋନା ଶେଷ ହୋଇଯିବ ବୋଲି ଆକଳନ ହେଉଥିଲା, କିନ୍ତୁ ଏହି ସମ୍ଭାବନା ଏବେ ନିକଟତର ହୋଇନାହିଁ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, କରୋନା ଶେଷ ହେବ ନାହିଁ, ଓମିକ୍ରନ୍ ପରେ ପୁଣି ଥରେ ଆସୁଛି ଆଉ ଏକ ନୂଆ ଭାରିଆଣ୍ଟ ବୋଲି ଜଣାପଡ଼ିଛି। ଖବର, ଧାନ ମଣ୍ଡିରେ ଯଦି ଆପଣଙ୍କର ଧାନ ଅଛି, ତାହେଲେ ଆପଣ ସାବଧାନ ରୁହନ୍ତୁ। କାରଣ ଆଜିଠାରୁ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। ସେପଟେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ତାହା ସହିତ କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଶ୍ମୀରକୁ ନେଇ ପାକିସ୍ତାନର ନୂଆ ଚାଲ। କାରଣ ଭାରତର ଅବିଚ୍ଛେଦ ଅଙ୍ଗ ଜାମ୍ମୁ କାଶ୍ମୀରକୁ ନେଇ ସବୁଠି ପାକିସ୍ତାନ ମାଟି କାମୁଡ଼ିବା ପରେ ନୂଆ ଷଡ଼ଯନ୍ତ୍ର ରଚିଛି। ତାହା ସହିତ ତୁର୍କୀକୁ ହାତ ବାରିଶ କରି ଭାରତକୁ ଫସେଇବାକୁ ଖେଳୁଛି ଚାଲ। ଜାତିସଂଘରେ କାଶ୍ମୀର ମାମଲାରେ ପାକିସ୍ତାନ ଭାରତଠାରୁ ମୁହଁତୋଡ଼ ଜବାବ ପାଇବା ପରେ ବ୍ରିଟେନର ଦ୍ୱାରସ୍ଥ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ଆସିଲା ବଡ଼ ରିପୋର୍ଟ। କାରଣ ଓମିକ୍ରନ୍ ତଣ୍ଟିରେ ରହୁଛି, ଛାତିକି ଯାଉନି, ତେଣୁ ରୋଗୀ ଗୁରୁତର ହେଉନାହାନ୍ତି ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି। ତାହା ସହିତ ଲକ୍ଷଣ ଥିଲେ ବି ଯଦି ଅକ୍ସିଜେନ ସ୍ତର ଠିକ୍ ଅଛି, ଘରେ ରହି ରୋଗୀମାନେ ଚିକିତ୍ସିତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୂତ ଖାଉଛି ଭତ୍ତା ଟଙ୍କା, ଭତ୍ତା ଯୋଗାଣରେ ମହାଘୋଟାଲା। ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କ ନାମରେ ହେଉଛି ସରକାରୀ ଟଙ୍କାର ହରିଲୁଟ୍। ମୟୂରଭଞ୍ଜରୁ ଆସିଛି ଏମିତି ଅଭିଯୋଗ। ସେପଟେ କପ୍ତିପଦା ବ୍ଲକର ଏକ ପଞ୍ଚାୟତରେ ହିତାଧିକାରୀଙ୍କ ମୃତ୍ୟୁକୁ ମାସ ମାସ ବିତି ଯାଇଥିଲେ ବି ତାଙ୍କ ନାମରେ ଟଙ୍କା ଉଠୁଥିବାର ଜଣାପଡ଼ିଛି। ଜଣେ କି ଦୁଇ ଜଣ ନୁହେଁ, ଅନେକ ମୃତ ହିତାଧିକାରୀଙ୍କ ନାଁରେ ଭତ୍ତା ଟଙ୍କା ଉଠାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଟିମ୍ ପାଇଁ କର ବା ମର ପରିସ୍ଥିତି। କାରଣ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ସେପଟେ ପ୍ରଥମ ଦିନିକିଆକୁ 31 ରନରେ ଜିତି ନେବା ପରେ ଏବେ ସିରିଜ ଜିତିବା ଲକ୍ଷ୍ୟରେ ଘରୋଇ ଦକ୍ଷିଣ ଆଫ୍ରିକା। ଏପଟେ ସିରିଜ ବରାବର କରିବା ପାଇଁ ଭାରତ ପାଇଁ ଆଜି କର ବା ମର ପରିସ୍ଥିତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲୁନି ସ୍କୁଲ, ସେପଟେ ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। କାରଣ କରୋନାର ତୃତୀୟ ଲହର ପାଇଁ 5 ତାରିଖରୁ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଛି। କ୍ଲାସ୍ ହେଉନି କି ପିଲା ଆସୁନାହାନ୍ତି, ଘରେ ପଢ଼ୁଛନ୍ତି କି ନାହିଁ ତାହାର କୌଣସି ଖବର ନାହିଁ। ଯେଉଁଠି ଅନଲାଇନରେ ଶିକ୍ଷା ପହଞ୍ଚି ପାରୁନି, ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ସହିତ କୋଭିଡ଼ କଟକଣା ମଧ୍ୟରେ କମ ପିଲାଙ୍କୁ ଏକାଠି କରି ଶିକ୍ଷା ଦେବେ ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଢିଙ୍କିଆ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। କାରଣ ତୁରନ୍ତ ଢିଙ୍କିଆର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଏହି ମାମଲାର ପରବର୍ତ୍ତୀ ଶୁଣାଣି 27 ତାରିଖରେ ହେବ ବୋଲି ଓଡ଼ିଶା ହାଇକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ଦ୍ୱିତୀୟ କୋଣାର୍କକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ସେପଟେ ଉଚ୍ଛେଦ ହେଲା କୋଣାର୍କ। ଚନ୍ଦ୍ରଭାଗା ନିକଟରେ ନିର୍ମାଣାଧୀନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର ବେଆଇନ ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ ପରେ ମୂର୍ତ୍ତି ସ୍ଥାନାନ୍ତରିତ କରାଯିବା ସହ ପିଣ୍ଡି ଭଙ୍ଗା ଯାଇଥିବାର ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ଦିନରେ ଓଡ଼ିଶାବ୍ୟାପୀ ସରପଞ୍ଚ ଭାବେ 8842 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସମିତି ସଭ୍ୟ ଭାବେ 7832 ଓ ଜିଲ୍ଲା ପରିଷଦ ସଭ୍ୟ ଭାବେ 1182 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାତରୁ ଖସିଲା ବାରବାଟୀ। ବାରବାଟୀରେ ଦର୍ଶକ ନିରାଶ। କାରଣ ବାରବାଟୀରେ ଖେଳାଯିବନି ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ସେପଟେ ଫେବୃଆରୀ 15 ତାରିଖରେ ଏହି ଟି-20 ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଓଡ଼ିଶାରେ କୋଭିଡ ସ୍ଥିତିକୁ ଦେଖି ଏହି ମ୍ୟାଚ୍କୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ ସ୍ଥାନାନ୍ତରିତ କରାଯାଇଛି। ଏହି ମ୍ୟାଚ୍ କୋଲକାତା କିମ୍ବା ଅହମ୍ମଦାବାଦରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ଯଦି ନିର୍ବାଚନ ହୁଏ, ତାହାହେଲେ ଆନ୍ଧ୍ର ସରକାର ଏଇଠି ଷଡ଼ଯନ୍ତ୍ର କରିବାକୁ ସୁଯୋଗ ପାଇଯିବ। ଏଥର ବିବାଦୀୟ କୋଟିଆରେ ହେବ ନାହିଁ ନିର୍ବାଚନ। ଏଠାରେ ସହମତି ଭିତ୍ତିରେ ବଛା ହେବେ ପ୍ରତିନିଧି। ସେ ନେଇ କାଲି ଅନୁଷ୍ଠିତ ହୋଇଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତାହା ସହିତ ପ୍ରାଥମିକ ଅବସ୍ଥାରେ ଜଣେ ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ସ୍ଥିର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ନିଯୁକ୍ତି ସୁଯୋଗ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ବିଜ୍ଞପ୍ତି ଅନୁସାରେ 123ଟି ସହକାରୀ କୃଷି ଅଧିକାରୀ ପାଇଁ ବର୍ତ୍ତମାନ ସୁଦ୍ଧା ଫର୍ମ ପୂରଣ ଆପଣ ଆବେଦନ କରିପାରିବେ। ସେଥିରୁ 42ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତାହା ସହିତ ଆଶାୟୀ ପ୍ରାର୍ଥୀଙ୍କ ବୟସ 1 ଜାନୁଆରୀ 2021 ସୁଦ୍ଧା 21 ବର୍ଷ ହୋଇଥିଲେ ସେମାନେ ଆବେଦନ କରିପାରିବେ। ତାହା ସହିତ ଆବେଦନର ଆରମ୍ଭ ଜାନୁଆରୀ 28 ତାରିଖରୁ ଆରମ୍ଭ ହେଉଥିବା ବେଳେ ଆବେଦନର ଶେଷ ତାରିଖ ମାର୍ଚ୍ଚ 7, 2022 ରହିଛି। ଆପଣ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। କାରଣ ସକ୍ରିୟ କରୋନା ଆକ୍ରାନ୍ତ ସଂଖ୍ୟା ଦୃଷ୍ଟିରୁ ଦେଶର ପ୍ରଥମ 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା ସମେତ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଗୁଜୁରାଟ, ଦିଲ୍ଲୀ, ରାଜସ୍ଥାନ ରହିଥିବାର ଜଣାପଡ଼ିଛି। ସେଥିପାଇଁ ଏହି ରାଜ୍ୟମାନଙ୍କୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବର୍ତ୍ତମାନ ବହୁ ସଂଖ୍ୟାରେ ତିଆରି ହେଉଛି ନକଲି ଇ ଶ୍ରମ କାର୍ଡ଼। ଦୟାକରି ଏହା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, କାରଣ କେନ୍ଦ୍ର ସରକାର ଶ୍ରମିକଙ୍କର ଉନ୍ନତି ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ସେପଟେ ସରକାର ଇ ଶ୍ରମ କାର୍ଡ଼ ବନାଇଲେ କୌଣସି ଟଙ୍କା ନେଉନାହାନ୍ତି। ଏଭଳି କ୍ଷେତ୍ରରେ ଗ୍ରାମାଞ୍ଚଳର ଅନେକ ଲୋକ କମ ଶିକ୍ଷିତ ଅଟନ୍ତି। ଏହିପରି ଠକମାନେ ସହଜରେ ଏହାର ଫାଇଦା ଉଠାଉଥାନ୍ତି, କାରଣ ନକଲି ଇ ଶ୍ରମ କାର୍ଡ଼ ଲୋକଙ୍କର ବନାଉଛନ୍ତି ଶହ ଶହ ଟଙ୍କା ନେଇ। ସେଥିପାଇଁ ଆପଣଙ୍କ ଗାଁକୁ ଯଦି କୌଣସି ଅଫିସର ଇ ଶ୍ରମ କାର୍ଡ଼ ବନାଇବାକୁ ଆପଣଙ୍କ ଠାରୁ ଟଙ୍କା ନିଅନ୍ତି, ତାହେଲେ ଆପଣଙ୍କୁ ସାବଧାନ ରହିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ସେପଟେ ଯେଉଁମାନେ ବର୍ତ୍ତମାନ ନକଲି ଇ ଶ୍ରମ କାର୍ଡ଼ ବନାଉଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ସରକାରଙ୍କ କୌଣସି ଆର୍ଥିକ ସହାୟତା ମିଳିପାରିବ ନାହିଁ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣ ଯଦି ଗାଁକୁ ଯାଉଛନ୍ତି, କୌଣସି ଅଧିକାରୀ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆଗାମୀ ଦିନରେ ଇ ଶ୍ରମ କାର୍ଡ଼ରେ କୌଣସି ଟଙ୍କା ମିଳିପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରୁ ଖୋଲିବ ସ୍କୁଲ। ସୂଚନା ଅନୁସାରେ କରୋନାର ତୃତୀୟ ଲହର ଧୀରେ ଧୀରେ ହ୍ରାସ ପାଉଛି। ଏଭଳି ସ୍ଥିତିରେ ମହାରାଷ୍ଟ୍ର ମୁମ୍ବାଇରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆସନ୍ତା 24 ତାରିଖରେ ସ୍କୁଲ ଖୋଲିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଅନ୍ୟ ରାଜ୍ୟମାନଙ୍କରେ ସ୍କୁଲ ଖୋଲୁଥିବାରୁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିଲା 3ରୁ 5 ହଜାର ଟଙ୍କା, କେଉଁମାନଙ୍କୁ ମିଳିଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ବର୍ତ୍ତମାନ ମହାମାରୀ ସମୟରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ଏଭଳି କ୍ଷେତ୍ରରେ ସମସ୍ତେ ଟଙ୍କାକୁ ଆବଶ୍ୟକତା ଠାରୁ ଅଧିକ ମାନୁଛନ୍ତି। ଏହି କ୍ଷେତ୍ରରେ ନବୀନ ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ ବିଜୁ ପକ୍କା ଘର ନିର୍ମାଣ ପାଇଁ 3000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ଯେଉଁମାନଙ୍କୁ ଘର ମିଳିଛି, ସେମାନଙ୍କ ଘର ମରାମତି ପାଇଁ 5000 ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ଓଡ଼ିଶାର ଅନେକ ଲୋକକୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ମରାମତି ପାଇଁ 3ରୁ 5 ହଜାର ଟଙ୍କା ପ୍ରଦାନ କରାଯାଇଛି। ଯଦି ଆପଣଙ୍କର ଲିଷ୍ଟରେ ବର୍ତ୍ତମାନ ସୁଦ୍ଧା ନାଁ ଅଛି, ତାହେଲେ ଆପଣଙ୍କୁ ମଧ୍ୟ 3ରୁ 5 ହଜାର ଟଙ୍କା ଲୋକଙ୍କୁ ଯେଭଳି ମିଳିଛି, ଆଗାମୀ ଦିନରେ ଆପଣଙ୍କୁ ମିଳିପାରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।